Hello everyone, good morning. ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେଁ। ତ ଦେଖୁନ୍, ଆଜି ହଉଛେ ପଖାଳ ଦିବସ, ତ ସେଥିର୍ ଲାଗି ପ୍ରୋସେସ୍ ସବୁ ଆମର ଷ୍ଟାର୍ଟ ହେଇଗଲାନ। ତ ଯେମିତି ଆପଣମାନଙ୍କୁ କହିଥିଲି କି ପଖାଳ ଦିବସ ଲାଗି କିଛି ସାରା ଆଇଟମ୍ କରବାର୍ ଅଛି, ଆଉ କିଏ କିଏ କମେଣ୍ଟ କରବ କାଣା କାଣା ଆଇଟମ୍ କଲେ ଭଲ୍ ହେବା ବୋଲି, ତ କେହି ବି କିଛି କମେଣ୍ଟ ନାଇଁ କରି, ତ ଆମେ ବନେଇଛୁ ଆମର୍ ହିସାବରେ। ତ ଦେଖୁନ୍ ମା ଏଇଟା ମାନେ ଇନେ ନା ଯାହା ରହୁଛୁ ଆମେ ସୋନପୁରରେ, ଏଇଟା ଟିକେ ରାତିରେ ମାନେ ଭାତ ରଖିକି ଏନ୍ତା ପଖାଳ କରିକି ଖାଇଲେ, ମାନେ ବାସି ପଖାଳ ଭଲ୍ ନାଇଁ ଲାଗେ। ତ ଆମେ ହେନ୍ତି ନର୍ମାଲି ନ ପଖାଳ ବନେଇ ଦେଇଛୁ। ଆଉ ତାର୍ପରେ ଏଇଟା ସିଆଡ଼େ ଅଛେ, ସିଆଡ଼େ ପଖାଳ ବସୁଛେ। ତ ଏକା ସାଙ୍ଗେ ମା ଏଇଟା ସବୁ କରିଦଉଛେ। ଦେଖୁନ୍, ଫାଷ୍ଟରେ ବଡ଼ିକେ ଏନ୍ତିକରି ଭାଜିଦେଲା ବଡ଼ି ଚୁଡ଼ା କରବାର୍ ଲାଗି। ତାପରେ ଏଇଟା ଟିକେ ଇଏ ପାମ୍ପଡ଼ ଟିକେ ଭାଜିଦେଲା, ତାପରେ ଡ୍ରାଏ ଚିଲି ଟିକେ ଭାଜିଦେଲା, ତାପରେ ଆଉ ଟିକେ ବଡ଼ି ଥିବା ସେଟା ଟିକେ ଭାଜିଦେବା କହିଲେ କାଣା କି ଶାଗରେ ପକାବାର୍ ଲାଗି। ତ ଦେଖୁନ୍, ଏଇଟା ବଡ଼ି ଟିକେ ଭାଜି ଦଉଛେ, ଏଇଟା ଶାଗରେ ପକା ହେବା। ତ ତାର୍ପରେ ଷ୍ଟାର୍ଟ କରିଦେମା ଆମର୍ ପ୍ରୋସେସ୍। ତ ସେଟା ଯେନ୍ତି ଗଲା, ତାପରେ ଏବେ ନା ମା ଏଇଟା ସବୁକେ ଇଏ କରିଦେବା, କାଣା କି ଏଇଟା ଆମର୍ ଇଏ ଛାଣିଦେବା ସବୁ ଫଟାଫଟ। ଆମେ ଏମିତି କାମ କରିଛୁ। ଆଉ ଆପଣମାନଙ୍କୁ ଡିଟେଲ୍ କାଣା କହିବି ଏଇଟା। ତ ଯାହା କିଛି ବି ପ୍ରୋସେସ୍ ତ ଆପଣମାନେ ଜାଣିଥିବେ ଛାଣବାର୍ ଲାଗି। ତ ସେସବୁ କରିକି ସବୁ ଏଇଟା ମା ଛାଣି ଦଉଛେ। କୋବି ହେଲା, ତାପରେ କଦଳୀ ହେଲା, ତାପରେ ପୋଟଲ ହେଲା, ଏସବୁ କରିକି ସବୁ ଛାଣିଦେବା ମା ଫଟାଫଟ। ତାରପରେ ଆମ ନେକ୍ସଟ ପ୍ରୋସେସ୍କେ ଯିମା। ତ ଦେଖୁନ୍, ଏଇଟା ସବୁ ଛାଣି ଛୁଣା ଦେଲା ମା, ଥୋଇଦେଲା। ଆଉ ବହୁତ ସାରା ଅଛି, ବହୁତଟେ କହିଲେ ହଁ ହେନ୍ତା ପିସ୍ଟେ ଦୁଇ ପିସ୍ଟେ ହେନ୍ତା ହେଇକରି କରିଛୁ ଆମେ। ତ ଏଇଟା ସବୁ ଯେନ୍ କହୁଥିଲି, ଆଉ ଆପଣମାନେ କହୁନ୍ ଏଇଟା ମୁଇଁ କାଁଥିର୍ ଲାଗି ସବୁ ଲେଖାଲେଖି କରୁଛେଁ ବୋଲିକରି। ତ ନା ଏଟା ମୁଇଁ ସବୁ ଲିଷ୍ଟ ବନଉଥିଲି କାଣା କାଣା ବନେଇ ହେବା ବୋଲିକରି। ତ ବହୁତଟି ସାରା ନାଇଁ ବି ବନେଇ, ଆଉ ଟାଇମ୍ ନାଇଁ ହେଲା। ଟାଇମ୍ ନାଇଁ ହେଲା କହିଲେ ନା, ହଁ, ଟାଇମ୍ ବି ନାଇଁ ହେଲା ଆଉ ନାଇଁ ବି ବନେଇ ହେଲା। ଆଉ କାଲି ଯେହେତୁ ହୋଲି, ଆଉ କାଲି ଦୁକାନ ବାଡ଼ି ସବୁ ବନ୍ଦ ଥିଲା, ତ ହେଥିର୍ଲାଗି ଆଉ ଗୋଟେ ଜିନିଷ ରହିଗଲା ଦହି। ତ ସେଟା ଥିଲେ ଆହୁରି ବଢ଼ିଆ ହେଇଥିତା, ଦହି ପଖାଳ ହେଇଥିତା ସୁନ୍ଦର। ବଟ୍ it's okay, ଚଲବା। ଆଉ ଦେଖୁନ୍, ଏଇଟା ମା ସବୁ ମାନେ ଚିପ୍ସ ମାନେ ସବୁ ଭାଜି ସାରିଲାନ, ଏଇ ସରି, ଛାଣି ସାରିଲାନ ସବୁ। ତ ଆପଣମାନେ ଟିକେ ମୋର ଇ ମା ଆମା ଟିକେ ଇଗ୍ନୋର କରିବେ। ତ ଦେଖୁନ୍, ତାପରେ ଏଇଟା ସବୁ ଛାଣାଛୁଣି କରିସାରିକି ତାପରେ ସେ ଏବେ ଟିକେ ତେଲକେ ଟିକେ ସଫା କରିଦେବା। ଦେଖୁନ୍, ସେ ମଇଳା ନଖାନ ହେଇଛେ, ତ କାଣା କାଣା ମାନେ ସରି ନାଇଁ କରି। ହଁ, ତ ତାପରେ ନା ଆମର ଇଟା ହଉଛି, ଇଟା ଛାଣିଦେବା ଟିକେ। ଇଟା ହଉଛେ ନା ବହଲ କୋଢ଼ୁ। ତ କିଏ କିଏ ଜାଣିଛନ୍, ଆମର ସମ୍ବଲପୁର ସାଇଡ଼୍ର ଏରିଆ ଲୋକେ ଜାଣିଥିବେ। ଆଉ କାଁ କହୁଥିବେ ଅଲଗା ଇଏରେ, ମୋତେ କିଛି ଜଣା ନାହିଁ। ତ ଏଇଟା ବହଲ କଡ଼କି ମା ଛାଣିଦେବା ଭଲସେ। ତ ଦେଖୁନ୍, ଛାଣିଦେଲା ମା ବହଲ କୋଢ଼ୁକି। ତାପରେ ସେ ଭାତ ବି ସିଆଡ଼େ ହେଇ ଆସିଲାନ, ତ ମା ଭାତ ବି ଏବେ ଗାଲି ଦେବା ଆଉ ରଖିଦେବା। ତାପରେ ଦେଖୁନ୍, ଏବେ ବହଲ କୋଢ଼କେ ଭାଜିଦେବା ଭଲସେ କ୍ଲିନ୍ କରିକି। ତ ଡାଲି, ସରି, ତେଲ ଏଇଟା ଦେଲା। ତାପରେ ଏଇଟା ଦେଖୁନ୍, ଜିରା ଦେଲା, ତାପରେ ପିଆଜ ଦେଲା, ତାପରେ ଟମାଟୋ ଟିକେ ଦେଇକିରି ଏମିତି କରିକିରି କଲେ ନା ଭଲ୍ ଲାଗ୍ସି। ତ ଆପଣମାନେ କିଏ କିଏ ବହଲ ଶାଗ ସରି, ବହଲ କୋଢ଼ ଶାଗ ଖାଇବାକେ ପସନ୍ଦ କରସନ୍ ଯେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି। ତ ବହୁତ ଦିନ ପରେ ବି ଖାଇଲି। ତ ଦେଖୁନ୍, ଏଇଟା ଦେଇଦେଲା ମା ବହଲ କୋଢ଼। ଆଉ ସିରିୟସଲି କହିବି, ବହୁତ ହିଁ ଜ୍ୟାଦା ଟେଷ୍ଟି ଲାଗୁଥିଲା। ମୁଇଁ ଯେମିତି ଖାଇଛେ, ଆପଣମାନେ ଦେଖିକି ଜାଣିପାରିଥିବେ କେମିତି ସଉକରେ ପୁରା ଖାଇଛେ। ତ ହେଇଗଲା ବି ଆମର ବହଲ କୋଢ଼ ଶାଗ ରେଡ଼ି ହେଇଗଲା। ଶାଗ କହିଲେ ହେନ୍ତା ଗୋଟେ ଦୁଇଟା ଶାଗ ଥିଲା। ଆଉ ଇନ ଶାଗ ବିନା ବହୁତ ହିଁ ବଢ଼ିଆ ଲାଗ୍ସି, ମାନେ ଏ ବହଲ କୋଢ଼ ସାଙ୍ଗେ ହିଁ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସବୁ ଯେତେ ସାରା ଆଇଟମ୍ ବନଉଛେ ନା ମା, ଫେରି ଆଉ ଥରେ କଡ଼େଇକେ ଧୋଇ ଧୋଇ ପୁଛି ପୁଛି ସବୁ କରିଦଉଛି। ତ ଆଗରୁ ହିଁ ଇଏ ମୁନଗାକେ ନା ଆଳୁକେ ଟିକେ ବଏଲ୍ କରିଦେଇଥିଲା। ତ ଦେଖୁନ୍, ଆଳୁକେ ଆଉ ମୁନଗାକେ ବଏଲ୍ କରିଦେବେ ଆପଣମାନେ ବି, ମାନେ ଶୀଘ୍ର ଯେହେତୁ ଚାହୁଁଛନ୍ କଲେ ଟିକେ ବଏଲ୍ ହେଇଗଲେ ଭଲ୍ ଲାଗ୍ସି। ତ ତାପରେ ଜିରା, ତାପରେ ପିଆଜ, ତାପରେ ଲଙ୍କା ଦେଇଦେବେ, ତାପରେ ଟିକେ ଟମାଟୋ ଦେଇଦେବେ। ଆଉ ଇଟା ନା ଏଇଟା ସ୍ପେଶାଲ୍ ଅଛେ କି ଏଇଟାକେ ବେସରରେ ବନାବାର୍ ହେଲେ ଆମର୍ ବେସରରେ ଏନ୍ତା କିଛି ପ୍ଲାନ୍ ନାଇଁ ଥାଇ, ଏମିତି ଗୁଣ୍ଡରେ ହିଁ ଆମେ ବନେଇ ଦେଇଛୁ। ତ ଆପଣମାନେ ଯଦି ଚାହୁଁଛନ୍ କହିଲେ।
ଇଏ ମୁନଗାକେ ଆଉ ଆଳୁକେ ବେସରରେ ବନାବେ, ବହୁତ ହିଁ ଜ୍ୟାଦା ଟେଷ୍ଟି ଲାଗ୍ବା। ବେସର କହିଲେ ବେସର ପାଣିକେ ନେଇକରି ବନାବେ, ଆଉ ବେସରରେ ବନାଲେ ତ ପିତା ଲାଗ୍ବା ବେଶୀ ଭାଜିଲେ। ତ ହେଥିର୍ଲାଗି ଆପଣ ନା ବେସର ପାଣିରେ ଦେଇକରି, ମାନେ ଯେମିତି ମସଲା ଆମେ ୟୁଜ୍ କରସାଁ, ତ ହେନ୍ତି ବେସର ପାଣିକେ ସବୁ ଇଏ ମାନେ ଚା ଛନାରେ ଛାଣିକି ଦେଇଦେବେ ଆଉ ଟିକେ ଏମିତି ଘାଣ୍ଟି ଦେବେ, ବହୁତ ହିଁ ଭଲ୍ ଲାଗ୍ବା। ତ ଏମିତି ଯେମିତି ଟମାଟୋ, ପିଆଜ ଏସବୁ ଦେଇଦୁଆ କରି। ତାପରେ ଏଇଟା ମା ଆଉ ଥରେ ଧୋଇ ଧୁଆ କରି ଫେର୍ ଆଉ ଗୋଟେ ଡିଶ୍ ଷ୍ଟାର୍ଟ କରିଦେଲା। ତ ଏଇଟା ନା ଏବେ ଭେଣ୍ଡି ଭଜା କରବା। ତ ଦେଖୁନ୍, ଏଇଟା ଟମାଟୋ ଦେଇଦେଲା, ଇ ଟମାଟୋ କହୁଛେଁ, ସରି, ଜିରା ଦେଇଦେଲା, ତାପରେ ଲଙ୍କା ଦେଇଦେଲା, ତାପରେ ପିଆଜ ଦେଇଦେଲା, ତାପରେ ଏଇଟା ଭେଣ୍ଡି ଦେଇଦେଲା, ତାପରେ ଟମାଟୋ ଦେଇଦେବା। ତାପରେ ଏଇଟା ଟିକେ ଭେଣ୍ଡି ଟିକେ ଟାଇମ୍ ଲାଗ୍ସି, ବେଶୀ ନାଇଁ, ଟିକେ ପୁରା ଟାଇମ୍ ଲାଗ୍ସି। ତ ଭଲସେ ଯେମିତି ହେଇଯିବା। ତ ଭେଣ୍ଡି ବି, ହଁ, ଟମାଟୋକେ ଟିକେ ପିଘଲିବାକେ ଦେବାକେ ପଡ଼ବା। ତ ତାର୍ ସାଙ୍ଗେ ସାଙ୍ଗେ ଆଉ ଆପଣମାନଙ୍କର କାଣା କି ଏଇଟା ପଖାଳ ଦିବସ କେମିତି ସେଲିବ୍ରେସନ୍ କରିଲେ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତ ଦେଖୁନ୍, ରେଡ଼ି ହେଇଗଲା ଆମର ପଖାଳ ଲାଗି ଭେଣ୍ଡି ଭଜା ବି। ତାପରେ ଏଇଟାକେ ଟିକେ ବିନ୍ସ କହିଲେ ଏଇଟା ଝୁଲେର୍। ତ ଝୁଲେର୍ ଆଉ ଏଇ ଝୁଲେର୍ ନା ବହୁତ ହି ଟେଷ୍ଟି ଲାଗୁଥିଲା। କଞ୍ଚାରେ ବି ମୁଇଁ ଖାଇଦେଲି ଦୁଇଟା ତିନିଟା, ସରି, ଏବେ ଝୁଲେର୍ ନାଇଁ, ଶାଗ କରିଦେବା। ତ ଯେନ୍ତିକିରି ଆପଣମାନଙ୍କୁ କହିଥିଲି, ହେନ୍ତି ନ ଏକା ଖଡି ଦେବା ଶାଗକେ। ତ ଯେନ୍ତିକିରି ଆପଣମାନଙ୍କୁ କହିଥିଲି ମୁଇଁ ସେ ବଡ଼ି ଦେବା କହିକି, ମା ନା ଆଗରୁ ଏକା ବଡ଼ିକେ ଟିକେ ଏନ୍ତିକରି ସଫ୍ଟ କରବାର୍ ଲାଗି ପାଣିରେ ପକେଇ ଦେସି କହିଲେ ସେ ସଫ୍ଟ ହେଇଯାଏସି। ତ ଦେଖୁନ୍, ଆମର ବଡ଼ି ବି ହେଇଗଲା ଶାଗର ସାଙ୍ଗେ, ସରି, ଶାଗ ସାଙ୍ଗେ ଟିକେ ସେଟା ବି ସଫ୍ଟ ହେବା। ତ ଆମର୍ ଶାଗ ବି ଏବେ ରେଡ଼ି ହେଇ ଆସି ବସଲାନ। ତ ନା ହେନ୍ତି କରିକିରି ଆମେ କେତେଟା ଆଇଟମ୍ କରିଥିନୁ, 11ଟା ବୋଧେ। ତ 11ଟା ଆଇଟମ୍ ହେନ୍ତି ହେଇଥିଲା, ହେଇଛି, ହେଇଥିଲା କହୁଛେଁ। ତ ଦେଖୁନ୍, ଏଇଟା ଶାଗ ବି ରେଡ଼ି ହେଇଗଲାନ। ତାର୍ପରେ ମା ଏବେ ଧୋଇକି ଟିକେ ଇଏ ହେ ଯେନ୍ ଝୁଲିର୍କେ, ବିନ୍ସ ବି କହିପାରବେ, ତ ସେଟାକେ ଟିକେ ଏବେ ଭାଜିଦେବା। ଆଉ ଭାଜଲା ଯେନ୍ ଟିକେ ନା ପାଣି ନେଖାନ୍ ଥିଲା, ତ ପୁରା ଇଏରେ ଭାଜିଥିଲେ ଭଲ୍ ଲାଗିଥିତା। It's okay, ଚଲବା, ବଟ୍ ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତ ଏନ୍ତି କରି ଭାଜି ଦେଇକରି ତାପରେ ଟମାଟୋ ଟିକେ ହେଇକରି ଲଦବଦରା କରିଦେବେ। ତ ଦେଖୁନ୍, ତାପରେ ଏଇଟା ବି ଆମର ରେଡ଼ି ହେଇଗଲାନ। ତ ଯାହା ବି ଗୁଣ୍ଡ ଗୁଣ୍ଡି ଦେବାର ଅଛେ ଦେଇଦେବେ। ତାପରେ ସେଟାକେ ଟିକେ ମାନେ ଯେହେତୁ ଏଇଟା ଟିକେ ଆମେ ପାଣି ନାଇଁ ଦେଇଥାଇ ନା, ତ ହେଥିଲାଗି ଟିକେ ମା, ସରି, ଏଇଟା ଟିକେ ଆମେ ବଏଲ୍ ନାଇଁ କରିଥାଇ, ହେଥିଲାଗି ମା ଏଇଟା ପାଣି ଦେଇଦେଲା। ଆଉ ଟିକେ ଏନ୍ତି କରି ବଏଲ୍ ହେଇଯିବା ତାର ସୁଖେ ବି। ତ ସେଆଡ଼େ ତାପରେ ଗ୍ୟାସ୍ ଜଲେଇକରି ସେଆଡ଼େ ନେଇଯିବା। ଆକ୍ଚୁଆଲି ଏବେ ବାଇଗଣ ଆଉ ଆଳୁ ଟିକେ ଭାଜବାର ଅଛେ, ତ ହେଥିର୍ଲାଗି ଇଆଡ଼େ ସିଆଡ଼େ କଲା। ତ ବାଇଗଣକେ ଦେଖୁନ୍, ଏନ୍ତି କରିକିରି ଭାଜି ନେଲୁ। ଆଉ ଯେନ୍ତି ଆଉ ଆଳୁକେ ବି ତ ଆପଣମାନେ ଯେନ୍ତି ଜାଣିଛନ୍, ଆମର ପଖାଳରେ ଆଳୁ ନିହାତି ହେସି ଏକା। ଆଳୁ ଭଜା ସାଙ୍ଗେ ପଖାଳ ତାର ଅଛି ଗୋଟେ କନେକ୍ସନ୍। ଯେନ୍ତି କରି ଆମେ ଫାଷ୍ଟ ଫାଷ୍ଟ ଯେତେବେଲେ ଆମେ କୁକିଂ ଶିଖ୍ସାଁ ସମସ୍ତେ, ତ ଆଳୁ ଭଜା ଫାଷ୍ଟ ଶିଖ୍ସାଁ। ତ ଆପଣମାନେ କିଏ କିଏ କାଣା ଶିଖ୍ଲେ ଫାଷ୍ଟ ଯେ କମେଣ୍ଟରେ କହିବେ। ମୁଇଁ ତ ଫାଷ୍ଟରେ ଆଳୁ ଭଜା ଶିଖ୍ଲି, ତାରପରେ ଚା ଶିଖିଛେ ମୁଇଁ। ତ ଦେଖୁନ୍, ଆମର ଆଳୁ ଭଜା ତ ରେଡ଼ି ହେଇଗଲାନ, ଆଉ ସେଆଡ଼େ ବିନ୍ସ ବି ହେଇ ଆସୁଛେ। ତ ଏମିତି ବି ଆଳୁ ଭଜା ତ ଫେମସ୍ ନା ପଖାଳ ଭାତର ସାଙ୍ଗେ, କି ଯିଏ ବି ହଉ, ନାଇଁ ବି ଜାଣିଥିବା କେହି, ମାନେ ଯିଏ ଷ୍ଟାର୍ଟିଂ କରିଥିବା କୁକିଂର, ତ ସେ ବି ପଖାଳ ଭାତ ସାଙ୍ଗେ ଆଳୁ ଭଜା ହିଁ ବନେଇକି ଆରାମରେ ଖାଇପାରବା। ତ ତାରପରେ ଏଇଟା ସେ ଦୁଇଟା ଡିସ୍ ରେଡ଼ି ହେଇଗଲା, ମାନେ ବାଇଗଣ ଆଉ ବାଇଗଣ ଭଜା, ଆଳୁ ଭଜା ଆଉ ବିନ୍ସ ଭଜା, ସେଟା ରେଡ଼ି ହେଇଗଲାନ। ତ ମା ଏବେ ଟିକେ ଏଇଟା କାଣା କି ଅମଲେଟ୍ ଟିକେ ବନାବା। ଆଉ ନା ଆମର୍ ଶୁଖୁଆର ବି ପ୍ଲାନିଂ ଥିଲା, ଚିଙ୍ଗୁଡ଼ିର ପ୍ଲାନିଂ ଥିଲା, ମାଛର ପ୍ଲାନିଂ ଥିଲା, ଆଉ ଏମିତିକି ସବୁ ଅଛେ ତାଲି ବି। ତ ମା ଆଉ ମା ମାନେ ଏତେ ଆଉ କରିପାରବା କାଁ ଏମିତି ବସିକି? ତ ଦେଖୁନ୍, ଅଣ୍ଡା କେମିତି ଫୁଲୁଛି। ଆଉ ମୋର୍ ମାର୍ ହାତେ ନା ପୁରା ଯାଦୁ ଅଛେ ସତେ। ତ ଏତେ ଆଉ କରିପାରବା କାଁ, ହେଥିଲାଗି ଆଉ ନାଇଁ କରିପାରିଲାନ, ଏତିକି ହିଁ ବୋଲିକରି କହେଲା। ଆଉ ଦେଖୁନ୍, ଏବେ କାଣା କାଣା ଡିଶ୍ ହେଇଛେ ଯେ
ଦେଖୁନ୍ ଗାଇଜ୍, ରେଡ଼ି ହେଇଗଲାନ ଆମର ପଖାଳ ଦିବସ ଲାଗି ସବୁ କିଛି ଆଇଟମ୍, ଦେଖିପାରୁଥିବେ ଆପଣମାନେ। ତ ମୁଇଁ ଏଟା ଦେଖୁନ୍, ପଖାଳ ଲାଗି ଏଇଟା ମୁଇଁ କଞ୍ଚା ଲଙ୍କା ଆଣ୍ଡ ଲେମ୍ବୁରେ ଗାର୍ନିସ୍ କରିଛେଁ ପଖାଳ। ଆଉ ଏଇଟା ହଉଛି ଆଳୁ ଭଜା, ଆଉ ଏଇଟା ହଉଛି ବାଇଗଣ ଭଜା। ଆଳୁ ଭଜା ତ ମେନ୍ ଡିଶ୍ ନା, ଯେହେତୁ ପ୍ରାୟ ମାନେ ସମସ୍ତେ ପଖାଳ ସାଙ୍ଗେ ଆଳୁ ଭଜା ଖାଇବାକେ ପସନ୍ଦ କରସନ୍। ଏଇଟା ହଉଛେ ବିନ୍ସ ଫ୍ରାଏ, ତ ଟିକେ ପାଣି ଟାଇପ୍ର ରହିଯାଇଛେ। ଏଣ୍ଡ ଇଟା ହଉଛେ ଶାଗ ଭଜା। ଇଟା ହଉଛେ ବଲ୍ହ କୋଢ଼, କାଁ କହେସନ୍ କି ଏଟା? ବହଲ କଢ଼। ତ ଆପଣମାନେ ଯେ ଯେ ସମ୍ବଲପୁର ସାଇଡ଼୍ର ସେମାନେ ଜାଣିଥିବେ ବହଲ କଢ଼ର ଭଜା। ଆଉ ଏଇଟା ହଉଛେ ମେନ୍ ଡିଶ୍ ବଡ଼ି ଚୁଡ଼ା ଆଣ୍ଡ ମିଠା ପିଆଜ। ଆଉ ହଉଛେ ଏଇଟା ଦେଖୁନ୍ ଭେଣ୍ଡି, ଆଉ ହଉଛେ ପାମ୍ପଡ଼, ଆଉ ଫ୍ରାଏ ଚିଲି। ଏଣ୍ଡ ଇଟା ହଉଛେ କଦଳୀ, ଆଉ ଇଟା ହଉଛେ ମାନେ ଚିପ୍ସ ହେଇଛେ। ଇଟା ହଉଛେ କଦଳୀ, ଇଟା ହଉଛେ ପୋଟଳ ଚିପ୍ସ, ଆଉ ଇଟା ହଉଛେ କୋବି ଚିପ୍ସ, ଆଉ ଇଟା ହଉଛେ ଲାଷ୍ଟରେ ଏଇଟା ହଉଛେ ଏଗ୍ ଅମଲେଟ୍। ତ ଆମର୍ କମ୍ପ୍ଲିଟ୍ ହେଇଗଲା ଦେଖୁନ୍, ଆଉ ଏତେ ସାରା ଖାନା ରେଡ଼ି କରିଦେଲା ମା ପଖାଳ ଦିବସ ଉପଲକ୍ଷେ। ତ ଏବେ ବି ଯାଉଛୁ ଆମେ ଖାଇ ପିଇ ଦେମୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଖାଳ ଦିବସ।
ଆପଣମାନେ ସବୁ ସାରା ଆଇଟମ୍। ତ ମା ଆଉ ଝିଅ ଏଇଟା ପଳେଇ ଆସିଛୁ ଖାନା ଖାଇବାର୍ ଲାଗି। ତ ଆପଣମାନେ ବି ଆମେ ଯେମିତି ପଖାଳ ଦିବସ ଏନ୍ଜୟ କରିଛୁ, ଆପଣମାନେ ବି ହେନ୍ତି ଏନ୍ଜୟ କରୁନ୍। ଆଉ କାଣା କହିବି? ହଁ, ତ ଯେମିତିକି ସବୁ ଆଇଟମ୍ କରିଛୁ, ଆପଣମାନେ ବି ଯେତେ ପସିବଲ୍ ହେବା ଆପଣମାନଙ୍କର ଦ୍ୱାରା ସେତେ ଆଇଟମ୍ କରୁନ୍। ଆଉ ବହୁତ ହିଁ ଜ୍ୟାଦା। ଆଉ ନା ଲେମ୍ବୁ ସାଙ୍ଗେ ଖାଇକରି ଏତେ ଟେଷ୍ଟି ଲାଗଲା, ପାଣି ଯେନ୍ ଏତେ ବଢ଼ିଆ ଲାଗଲା ପୁରା, ସରି, ତୋରାଣୀ ଥିର ତ ଏତେ ବଢ଼ିଆ ଲାଗଲା, କାଣା କହିବି। ଲେମ୍ବୁ ସାଙ୍ଗେ ତ ଏମିତି ଟ୍ରାଏ କରୁନ୍ ଆଉ ସଉକ ସେ ଖାଉନ୍। ତ ଆମର ତ ବହୁତ ସାରା ପ୍ଲାନିଂ ଥିଲା, ଯେମିତିକି ଦହି ନାଇଁ ମିଳିଲା, ନହେଲେ ତ ଦହି ବି ହେଇଥିତା। ଆଉ ହୋଲି ଦିନ ବି ପଡ଼ିଗଲା, ତ ହେଥିର୍ଲାଗି ଆଉ ଦହି ଆଣି ନାଇଁ ହେଲା, ମାନେ କାଲି ତ ହେଥିର୍ଲାଗି ନାଇଁ ଆଣିନ, ସରି, ଦହିର ଟିକେ କମି ରହିଗଲା। ଆଉ ତାର୍ ପରେ ବାକି ସବୁ କିଛି ହେଇଛେ। ଆଉ ଟିକେ ନନଭେଜରେ ଟିକେ ମାଛ ବି କରବାର୍ ଥିଲା, ଶୁଖୁଆ ବି କରବାର୍ ଥିଲା, ତାପରେ ଚିଙ୍ଗୁଡ଼ି ବି ଟିକେ କରବାର୍ ଥିଲା। ତ ମା ଆଉ ନାଇଁ ପାରେନ କହେଲା, ଆଉ ମୁଇଁ ତ ନାଇଁ ବନାଏ ନନଭେଜ୍ ଆଇଟମ୍, ଆଉ ମତେ ଲାଗ୍ସି, ମାନେ ନାଇଁ ବନାଏ, ମତେ ଭଲ୍ ନାଇଁ ଲାଗେ ବନାବାର୍ ଲାଗି। ତ ହେଥିର୍ଲାଗି ମାନେ ସ୍ମେଲ୍ ହେସି ନା, ଯେହେତୁ ମୁଇଁ ପିଓର ଭେଜିଟେରିଆନ୍, ହେଥିର୍ଲାଗି। ତ ଦେଖୁନ୍, ଆଉ ଇନେ ମୋର୍ ଭିଡ଼ିଓ ବି ମୁଇଁ ଏଣ୍ଡ କରବାକେ ଯାଉଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ୍ ଲାଗଲା କଲେ ଲାଇକ୍ ଟିକେ କରିଦେଉନ୍, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେଉନ୍, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଶୀଘ୍ର ଶୀଘ୍ର ପହଞ୍ଚିଯିବା। ଆଉ ଏମିତି ଏନ୍ଜୟ କରୁନ୍ ଆପଣମାନେ ପଖାଳ ଦିବସକେ। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ ଗାଇଜ୍, ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ guys. Bye, take care, lots of love. ଆଉ ଏଇନେ ଆମେ ମ୍ୟୁଜିକ୍ ବି ଏଡ଼୍ କରିଦେଉଛେ। ତ ଆମେ ଖାଇ ପିଇ କରି କେମିତି କାଣା କରୁଛୁଁ ଯେ ଆପଣମାନେ ସବୁ ଦେଖୁନ୍ ଆଉ ଢେର ସାରା ପ୍ୟାର ଦଉନ୍। ଏ ଭିଡ଼ିଓରେ ଲାଗୁଛେ ଆପଣମାନେ ଢେର ସାରା ପ୍ୟାର ଦେବେ କହିକି, ତ ପ୍ଲିଜ୍ ଢେର ସାରା ପ୍ୟାର ଦଉନ୍। ଦେଖୁନ୍, ଏଇଟା ଆଳୁ ଭଜା ମୁଇଁ ଦେଖେଇ ଦଉଥିଲି ଆଳୁ ଭଜା ବୋଲିକିରି। ଆଉ ତ ଆମେ ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛେଁ। Bye bye, take care, lots of love.